ଶିକ୍ଷକଙ୍କ ଦାଦାଗିରି। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରୀ କୂଅକୁ କରିଛନ୍ତି ଅକ୍ତିଆର, ଦୁର୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋଟଗଡ଼ ବ୍ଲକ ଅନ୍ତର୍ଗତ ଜୁଡ଼ାବାଲି ଗ୍ରାମ ପଞ୍ଚାୟତର ମାଦିଗୁଡ଼ା ଗାଁରେ। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସାଲିଗୁଡ଼ା ସ୍କୁଲରେ କାର୍ଯ୍ୟରତ ଶିକ୍ଷକ କୁମାର ଚନ୍ଦ୍ର ଭାଟ ନାମକ ଶିକ୍ଷକ ସରକାରୀ କୂଅକୁ ମାଡ଼ି ବସି ବାଡ଼ ପକାଇ ଗ୍ରାମବାସୀଙ୍କୁ ପାଣି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରତିବାଦ କଲେ ମାଡ଼ ମାରୁଛନ୍ତି। ତେବେ ଶିକ୍ଷକଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ଭାଟ ଭାଇସ୍ ଚେୟାରମ୍ୟାନ ହୋଇଥିବାରୁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ଗ୍ରାମବାସୀ। ପୂର୍ବରୁ ଶିକ୍ଷକ କୁମାର ଚନ୍ଦ୍ର ଭାଟ ଓ ଭାଇସ୍ ଚେୟାରମ୍ୟାନ ମିଶି ପାଣି ପାଇଁ ଗାଁର କିଛି ମହିଳାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ପୀଡ଼ିତା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ ଶୂନ। ଜଣେ ସରକାରୀ ଶିକ୍ଷକ ହୋଇ ସର୍ବସାଧାରଣ ପାଇଁ ଉଦ୍ଦିଷ୍ଟ କୂଅକୁ ନିଜ ବ୍ୟକ୍ତିଗତ କାମରେ ବ୍ୟବହାର କରୁଥିଲେ ମଧ୍ୟ ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ତାହା ଚକିତ କରୁଛି। ଗାଁରେ ସୋଲାର ପମ୍ପ ରହିଛି ସତ, କିନ୍ତୁ ବହୁ ସମୟରେ ଖରାପ ହେଉଥିବାରୁ ଗାଁ ଲୋକେ ବାଧ୍ୟ ହୋଇ ଖରା, ବର୍ଷା, ଶୀତଦିନେ ନାଳ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ନାଳର ଦୂଷିତ ଜଳକୁ ବ୍ୟବହାର କରି ବିଭିନ୍ନ ସମୟରେ ମ୍ୟାଲେରିଆ, ଡାଇରିଆ ଭଳି ସଂକ୍ରାମକ ରୋଗରେ ପୀଡ଼ିତ ହେଉଛନ୍ତି।
ପାଣି ଆଣି ଯାଇଥିଲି। ପାଣି ଆଣିବା ଭିତରେ ନାଇକି ତାଙ୍କେ ଏଠୁ ପାଣି କାହିଁକି ନେଉଛୁ ବୋଲିକିନା ନାଇକି ମୋତେ ତିନି ମା ଝିଅ ହେଇକି ବାପା ହେଇକି ତିନି ଜଣକେ ମାରିକି ମୋ ମୁହଁଟା ଫଟେଇ ଦେଇଥିଲେ ଆଖି। ସେ ଫଟୋ ବି ଅଛି। ଏଇଟା ହେବ 3 ବର୍ଷ ହେଇଯିବ।
ଥାନାରେ ଅଭିଯୋଗ କରିଥିଲେ?
ହଁ, ଥାନାରେ ଅଭିଯୋଗ କରିଥିଲୁ। ସେ ଥାନା ବାଲା ବି କିଛି କରୁନାହାନ୍ତି, ତଦନ୍ତ କରୁନାହାନ୍ତି, କିଛି ନାହିଁ।
କୁମାରଚନ୍ଦ୍ର ଭାଟ ଆହୁରି ପୁଷ୍ପାଞ୍ଜଳି ଭାଟ କରି ଆମକୁ ପାଣି ଦେଉନାହାନ୍ତି କରୁଛନ୍ତି। ଗଲେ ମାରିବି ପିଟିବି ବୋଲି କହୁଛନ୍ତି। ଚାଷ କରୁଛନ୍ତି ତାଙ୍କୁ। ଆମକୁ ଯଦି ପାଣି ଆଣିଯିବୁ ଖାଇବା ପାଇଁ ବୋଇଲେ ତାଙ୍କେ ମାରୁଛନ୍ତି ଆମକୁ।
ସେ ତ କୂଅ ପାଖକୁ ଯିବାଟା ଯିବ, ସେ ଗଲାରୁ ପୁରା ବାଉଣ୍ଡ୍ରି କରିଦେଲା। ବାଉଣ୍ଡ୍ରି କରିଦେବାର ତାପରେ ଏମିତି ହେଇକରି କ'ଣ କ'ଣ ସେ ପାଣି ଆଣା ଆଣି ଝଗଡ଼ା ପାତି ବାଉଣ୍ଡ୍ରି କରିଦେଲା। ବାଉଣ୍ଡ୍ରି ଆଜ୍ଞା ଖୋଲୁନି, କିଛି ନାହିଁ। ଚନ୍ଦ୍ର ଭାଟ ଆଜ୍ଞା।
ହଁ, କିଏ?
ତାପରେ ତା ମିସେସ୍ ପୁଷ୍ପାଞ୍ଜଳି ଭାଟ। ସେମାନେ ଆଜ୍ଞା ଯେତେବେଳେ ମାନେ ଇଲେକ୍ସନରୁ ଜିତିଲା, ଭାଇସ୍ ଚେୟାରମ୍ୟାନ୍ ସମର୍ଥନ ହେବାଠୁ ପାୱାର ଦେଖାଉଛି, ସେ ପଇସା ଗର୍ବ ଦେଖାଉଛି ଆଜ୍ଞା। ଏମିତି ହେଇକରି ମା ମାନଙ୍କୁ ଯେଉଁଭଳିଆ ହଇରାଣ କରୁଛି, ଏତେ ବଡ଼ ଗୋଟେ ଅଧା କିଲୋମିଟର ନଦୀ, ସେଠୁ ପାଣି ବୋହୁଛନ୍ତି। ଯେ ସୋଲାର ପମ୍ପ ଗୋଟେ ଅଛି, ମେଘ ହେଲେ ପାଣି ଉଠଉନି ଆଜ୍ଞା। ନହେଲେ ନଦୀରୁ ନଦୀ ପାଣି ନେଇକରି ଖାଇକରି ପିଲାମାନଙ୍କୁ ପୁରା ଡାଇରିଆ, ଖାସ, ଝାଡ଼ା, ବାନ୍ତି ସବୁ ହେଉଛି ଆଜ୍ଞା। ହଁ ସାର୍, ଏଇଟା ଅଭିଯୋଗ ବି କରାହେଇଥିଲା। ସେଇଟା ବାଉଣ୍ଡ୍ରିଟା କାଢ଼ିବି କହିଲା, ଆଉ ଖୋଲୁନି କିଛି ନାହିଁ। ତାପରେ ପାଣି ଆଣିଗଲେ ତ ମାରି ପିଟି ଡରଉଛି ଆଜ୍ଞା। ଆଉ ଆମେ ତ ଆଜ୍ଞା ଦେଖୁଛନ୍ତି, ଆମେ କୁଆଡ଼େ ପେଟ ପାଇଁ କୁଆଡ଼େ ବାହାରୁ କାମ ଧାମକୁ ଯାଉଛୁ, କେତେବେଳେ ଆଇଲା ଟାଇମ୍ରେ କେତେବେଳେ ମାରାମୁରି ବି କରିଦେଇଥିବ, ସେଥିପାଇଁ ଭୟରେ ପାଣି ଆଣି ଯାଉଛୁ।
ତେବେ ପ୍ରଶାସନ ଗାଁ ଲୋକଙ୍କୁ ଦାଦାଗିରି ଦେଖାଇ ପାଣି ବନ୍ଦ କରୁଥିବା ଶିକ୍ଷକ କୁମାର ଚନ୍ଦ୍ର ଭାଟଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି, କେବେ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, G99 news.